ଗଣତନ୍ତ୍ରର ମନ୍ଦିରରେ ପିଟାପିଟି ରାଜନୀତି, ମୁଥ ମରାମରି ହେଲେ ସାଂସଦ। ରଣକ୍ଷେତ୍ର ପାଲଟିଲା ଆଲୋଚନା ଗୃହ। ସଂସଦରେ ଶବ୍ଦ ନୁହେଁ, ବୁଲିଲା ହାତ। ବିତର୍କ ନୁହେଁ, ବିବାଦ ନେଲା ହିଂସାର ରୂପ। ଗଣତନ୍ତ୍ରର ପବିତ୍ର ଗୃହ ସଂସଦ। ଏଠାରେ ଉଠେ ଜନତାଙ୍କ ସ୍ୱର, ହୁଏ ନୀତି ନିର୍ମାଣ, ମିଳେ ସମସ୍ୟାର ସମାଧାନ। କିନ୍ତୁ ଯେତେବେଳେ ସେହି ପବିତ୍ର ଗୃହ ହିଁ ରଣକ୍ଷେତ୍ର ପାଲଟିଯାଏ, ଯେତେବେଳେ ଆଲୋଚନାର ସ୍ଥାନ ନେଇଯାଏ ହାତାହାତି, ତେବେ ଏହାକୁ କ'ଣ କୁହାଯିବ? ପାକିସ୍ତାନର ବନ୍ଧୁ ତୁର୍କୀର ପାର୍ଲିଆମେଣ୍ଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାକିସ୍ତାନର ରାଜନୀତିରେ ବୁଲେ ବନ୍ଧୁକ ଓ ବୋମା। ଏବେ ହୁଏତ ତୁର୍କୀର ସାଂସଦମାନେ ପାକିସ୍ତାନରୁ ଶିଖିଲେଣି। ଶାସକ ଓ ବିରୋଧୀ ଦଳର ସାଂସଦମାନେ ପରସ୍ପରକୁ ମୁଥ ମାରିବା ପର୍ଯ୍ୟନ୍ତ ଯାଇଛନ୍ତି। ଏହି ଦିନଟି ତୁର୍କୀ ସଂସଦ ପାଇଁ ହେଲା କଳା ଦିବସ। ଗୃହରେ ମୁହାଁମୁହିଁ ହେଲେ ଶାସକ ଦଳ ଓ ବିରୋଧୀ ଦଳର ସଦସ୍ୟମାନେ। ସରକାରଙ୍କ କ୍ୟାବିନେଟ୍ରେ ଆଇନ ମନ୍ତ୍ରଣାଳୟ ସମ୍ପର୍କିତ ଏକ ନିଯୁକ୍ତିକୁ ନେଇ ଉତ୍ପନ୍ନ ହୋଇଥିଲା ଟଣାଓଟରା। ଇସ୍ତାନବୁଲର ମୁଖ୍ୟ ପ୍ରସିକ୍ୟୁଟର ଆକିନ ଗୁରଲେକକୁ ରାଷ୍ଟ୍ରପତି ରିସେପ ତାଇପି ଏର୍ଡୋଗାନ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ। ଏହି ନିଯୁକ୍ତିକୁ ଆରମ୍ଭରୁ ବିରୋଧ କରୁଥିଲା ବିରୋଧୀ ଦଳ। ଗୁରୁଲେକ ଶପଥ ପାଠ ପାଇଁ ଗୃହରେ ପହଞ୍ଚିବା ମାତ୍ରେ ବିରୋଧୀ ସଦସ୍ୟମାନେ ଆରମ୍ଭ କଲେ ପ୍ରବଳ ହୋହଲ୍ଲା। ସେମାନେ ଶପଥ ନେବାକୁ ଦେଇନଥିଲେ। ସ୍ଲୋଗାନ, ବ୍ୟାନର ଓ ଚିତ୍କାରରେ କମ୍ପି ଉଠିଥିଲା ସଂସଦ ଭବନ। ଏହି ସମୟରେ ଶାସକ ଦଳର କିଛି ସାଂସଦ ବିରୋଧୀଙ୍କୁ ଅଟକାଇବାକୁ ଆଗକୁ ଆସିଥିଲେ, କିନ୍ତୁ ଟଣାଓଟରା ବଢ଼ିଗଲା। ଠେଲାପେଲାରୁ ଆରମ୍ଭ ହୋଇ ଘଟଣା ମୁଥ ମରାମରିରେ ପରିଣତ ହେଲା। କିଛି ସାଂସଦ ପରସ୍ପରକୁ ଧକ୍କା ମାରିଲେ, କିଛି ଆକ୍ରମଣ କରିବାକୁ ମଧ୍ୟ ପଛାଇଲେ ନାହିଁ। ଗଣତନ୍ତ୍ରର ମଞ୍ଚ ସେହି ମୁହୂର୍ତ୍ତରେ ରଣକ୍ଷେତ୍ର ପାଲଟି ଯାଇଥିଲା। କିଛିଦିନ ତଳେ ତୁର୍କୀ ସରକାର ନିଜ ମନ୍ତ୍ରାଳୟରେ ଅଦଳ ବଦଳ କରିଥିଲା। ଏହି ପରିବର୍ତ୍ତନରେ ଗୁରଲେକକୁ ଦିଆଯାଇଥିଲା ଏକ ବଡ଼ ଦାୟିତ୍ୱ। ବିରୋଧୀ ଦଳ ଅଭିଯୋଗ କରୁଛି ଯେ ଏହା ରାଜନୈତିକ ପ୍ରଭାବରେ ହୋଇଥିବା ନିଯୁକ୍ତି। ସେମାନଙ୍କ ଦାବି, ସରକାର ନ୍ୟାୟ ବ୍ୟବସ୍ଥାରେ ହସ୍ତକ୍ଷେପ କରୁଛି। ଶାସକ ଦଳ ତଥାପି ଏହାକୁ ନିୟମିତ ପ୍ରଶାସନିକ ପଦକ୍ଷେପ ବୋଲି କହିଛି। ଏହି ବିରୋଧ ଫଳରେ ସଂସଦ ଭିତରେ ହୋଇଗଲା ଅପ୍ରତ୍ୟାଶିତ ହିଂସା। ମୁଥ ମରାମରି ପରେ ଶାସକ ଦଳର ସାଂସଦମାନେ ଗୁରଲେକକୁ ଘେରି ରଖିଥିଲେ। ସୁରକ୍ଷା ବଳୟ ମଧ୍ୟରେ ରହି ସେ ଶପଥ ଗ୍ରହଣ କରିଥିଲେ। ଘଟଣା ପରେ ଦେଶର ରାଜନୈତିକ ପରିବେଶ ଆହୁରି ଗରମ ହୋଇଯାଇଛି। ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ଓ ଫଟୋଗୁଡ଼ିକ ଭାଇରାଲ ହେଉଛି। ଗଣତନ୍ତ୍ରର ମନ୍ଦିରରେ ଏପରି ଘଟଣା ଚିନ୍ତାଜନକ। ଆଲୋଚନା ଓ ତର୍କ ହେଉଛି ଗଣତନ୍ତ୍ରର ଶକ୍ତି, କିନ୍ତୁ ଯେତେବେଳେ ସେହି ତର୍କ ହିଂସାରେ ପରିଣତ ହୁଏ, ସେଥିରେ ପ୍ରଶ୍ନ ଉଠେ ଗଣତନ୍ତ୍ରର ମର୍ଯ୍ୟାଦା ଉପରେ। ତୁର୍କୀ ସଂସଦର ଏହି ଘଟଣା ଏବେ ଆନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚାର ବିଷୟ। Bureau report, Odisha Bhaskar.